କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ପାନୀୟ ଜଳର ସମସ୍ୟା। ଥୁଆମୂଳ ରାମପୁର ବ୍ଲକ କଟୋଡ଼ି ଗ୍ରାମ ଅନ୍ତର୍ଗତ ଗ୍ରାମବାସୀ ନାଳ ପାଣି ଶୋଷ ମେଣ୍ଟାଉଛନ୍ତି ଓ ଅନ୍ଧାରରେ ଜୀବନ ବିତାଉଛନ୍ତି। ଅଧାରୁ ପାଠ ସରାଇ ଦୁର୍ଗମ ଲୋକେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି। ବିକାଶରେ ଭାଗିଦାର ହେବାର ଅଧିକାର ସମସ୍ତ ନାଗରିକଙ୍କର ଅଛି। ହେଲେ ଏମିତି ଗାଁ ଆଜି ବି ଅଛି, ଯେଉଁଠି ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଓ ଆବାସ ଘର କିଛିଟା ଛାଡ଼ିଦେଲେ ସମସ୍ୟା ଭିତରେ ଯୁଝି ହେଉଛନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ପୋଷ୍ଟରରେ ରହିଯାଇଛି। ଗାଁ ମୁଣ୍ଡରେ ବସୁଧାର ପୋଷ୍ଟର ଥିଲେ ମଧ୍ୟ ଗାଁ ଲୋକେ ପିଉଛନ୍ତି ନାଳର ଗଳିଆ ପାଣି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କଟୋଡ଼ି ଗାଁରେ ପ୍ରାୟ 30 ପରିବାର ରହୁଥିବା ବେଳେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଲାଣି। ଆମେ ଗାଁକୁ ପହଞ୍ଚିବା ପରେ ଆମକୁ ଦୁଃଖ ଜଣାଇଥିଲେ ଗାଁ ଲୋକେ। ଗାଁ ଲୋକଙ୍କ ସାହାଯ୍ୟରେ ନାଳଚୁଆଁ ଯାଏଁ 1 କିଲୋମିଟରରୁ 1.5 କିଲୋମିଟର ପାଣି ସଂଗ୍ରହ ପାଇଁ ଆମେ ଯାଇଥିଲୁ। ଚିତ୍ର ଦେଖିଲେ ଯେ କେହି ବି କହିବ ତରଳି ଯିବ। ହେଲେ ପଥର ଶାସକ ପାଖରେ ପ୍ରଚାର ଛଡ଼ା ଆଉ କିଛି ଦିଶୁନାହିଁ। ଏବେ ତ କଷ୍ଟେ ମଷ୍ଟେ 1 କିଲୋମିଟରରୁ 1.5 କିଲୋମିଟର ପାଣି ସଂଗ୍ରହ କରି ପିଉଛନ୍ତି। ଆଗକୁ ଗ୍ରୀଷ୍ମରେ ପାଣି ଭୟ ଘାରିଲାଣି। ଗାଁରେ ଗୋଟିଏ ନଳକୂଅ ଥିଲା, ଶୁଖିଗଲା। ସେଇଭଳି ବିଦ୍ୟୁତ ଖୁଣ୍ଟଟେ ମଧ୍ୟ ଲାଗିନାହିଁ। ଅନ୍ଧାରରେ ବିତୁଛି ଜୀବନ। କୁନି କୁନି ପିଲାମାନେ ପଞ୍ଚମ ଯାଏଁ ପାଠ ପଢ଼ି ଆଉ ପାଠ ପଢ଼ି ପାରୁନାହାନ୍ତି। ଆମେ ଭୋକରେ ଲୋକ ଆଜ୍ଞା, ପେଟ ପାଇଁ ବ୍ୟବସ୍ଥା କରୁଛୁ। ପିଲା ଛୁଆ ପୋଷିବା ପାଇଁ ପିଇବା ପାଣି ନାହିଁ, ବିଜୁଳି ନାହିଁ, ପିଲା ଛୁଆ ପାଠ ପଢ଼ିବା ପାଇଁ ଭଲ ସ୍କୁଲ ଖଣ୍ଡେ ନାହିଁ। ଭୋଟ ଦେଲେ ମଧ୍ୟ ସରକାର ଆମର ଗୁହାରି ଶୁଣୁନାହାନ୍ତି। ଏଭଳି ଭାବରେ ଗୁହାରି କରିଛନ୍ତି ଗାଁ ଲୋକେ। ଚିତ୍ର ବୟାନ କରୁଥିବ ବିକାଶ କେତେ ହେଇଛି। ଢିଙ୍କି କୁଟା ଚାଉଳ, ଜଙ୍ଗଲୀ ଦରବରୁ ପେଟ ଚଳେ, ଅନ୍ଧାରରେ ଜୀବନ ବିତେ, ନାଳର ଗୋଳିଆ ପାଣିରେ ଶେଷ ମେଣ୍ଟେ, ସ୍କୁଲରୁ ଅଧାରେ ପିଲା ଛୁଆର ପାଠ ସରେ। ବିକାଶ କେବଳ ନାଁରେ। ବିକାଶ ଅପେକ୍ଷାରେ କଟୋଡ଼ି ଗାଁ। ଆମ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ନେତା ରାଜନେତା ଗାଁର ପାନୀୟ ଜଳ ସଙ୍କଟ, ବିଦ୍ୟୁତ ସମସ୍ୟା ଦୂର କରିବେ କି ନାହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।
ଲକ୍ଷ୍ମୀ ମାଝୀ ଗୋ।
କେନ୍ ଗାଁ ଆପଣ?
ବକ୍ସମଣି।
ଏ ପାଣି କିନ ଆଂଶ, କେନ୍ତା କରି ପିଇସ ଆପଣ?
ଡଙ୍ଗର ତଲେ ଗୋ।
ନଲଚୁଆ ନେଇ ନା?
ନଲଚା ନାଇଁ ନେ, ଗୋଟେ ଥିଲା, ଖରାପ ହେଇଗଲା ଯେ ପାଣି ବି ନାଇଁ ମିଲୁଛେ। ହଁ।
ଖରା ମାସେ କେନ୍ତା କରସ?
ଖରା ମାସେ ହେନ୍ତା ତ ହିଟା ତ ଖାଇବୁ, ଇନେ ବି ପାଣି ନାଇଁ କେଟୁଛେ ଗୋ। ହିଟା ବି ଶୁଖି ଯାଉଛେ ପାଣି। ସଇତା ବୈଶାଖ ମାସ ତ ନାଇଁ ହେନି, ପାଣି ଶୁଖି ଯାଉଛେ ଯେ।
କେତେ ଦୂର ହେବା ଏଇଟାକୁ?
ଏଇଟା 3 କିଲୋମିଟର ହେବସି ଗୋ। କାଇଁ ଅସୁବିଧା ହେଲେ ସବୁ ଆମକେ ଭଲ ହେତା ଗୋ। ନଲକା ଆମ ଖାଇବା ପାଣି କି ଗାଧା ପାଧା କି ସବୁ ହେଲେ ଆମକେ ଭଲ ହେସା।
ଗୋକୁଳ ମାଝୀ। ଆମର କୋଟୋଡ଼ି ଗାଁର ଆମର ନାମ ହେଉଛି ଗୋକୁଳ ମାଝୀ। ତ ଗୋକୁଳ ମାଝୀ, ମୁଁ ଟିକେ କହିଦେଉଛି, ଆପଣ ସାର୍ ଶୁଣନ୍ତୁ। ଏ ଆମର ଗାଁର କୋଟୋଡ଼ି ଗାଁର ଏଇଟା ବୁର୍ତ୍ତି ଜିପିର ଲାଞ୍ଜିଗଡ଼ ବ୍ଲକର ମୁଇଁ ପଦେ କହିଦେଉଛି ଆମର ଅସୁବିଧା ସୁବିଧାଟା। ବୋଲେ ଆମର ଇଏ କୋଟୋଡ଼ି ଗାଁର ତ ରାସ୍ତାଘାଟ ଭଲ ନାହିଁ, ପିଇବାକୁ ପାଣି ଭଲ ନାହିଁ, ଆରି ରାତି ହେଲେ ଉକିଆ ନାହିଁ, ଲାଇନ୍ ନାହିଁ, ସୋଲାର ନାହିଁ। ଖୁବ୍ ଅବସ୍ଥାର ଆମେ ଅଛୁ ଆଜ୍ଞା। ସେ ପାଣିର ଏଇଟା ଏକା ଗାଈ ଗୋରୁମାନେ ଖାଉଛନ୍, ଏଇଟା ଏକା ମାନେ ଆମେ ଖାଉଛନ୍, ଏତ୍କି ଏକା, ଆର୍ କିଛି ଅସୁବିଧା ତ ସବୁ
ଜଙ୍ଗଲ ସାଇଡ଼ରେ ରହୁଛ, ରାତି ହେଲେ ଅନ୍ଧାର ରାତି ରହୁଛ?
ଅନ୍ଧାର ରାତି ରହୁଛୁ। ରାତି ହେଲେ, ଦିନେ ହେଲେ ଜହ୍ନ ଉକିଆନୁ କି ବେଲ ଉଦିଆନୁ ଆମେ ରହୁଛୁ। ରାତି ପୁରା ଆମେ ଅନ୍ଧାର ରାତି ନେ ରହିଯାଉଛୁ ଆଜ୍ଞା। ଆମର ସୋଲାର ବି ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଏତେ ଅବସ୍ଥା ଜାଗାରେ ଆମେ ରହିଯାଉଛୁ ଆଜ୍ଞା।
ପିଲା ଛୁଆର ପାଠ ପଢ଼ା କେନ୍ତା କର?
ପିଲା ଛୁଆର ପାଠ ପଢ଼ୁଛୁ ସ୍କୁଲନୁ, ସେ ସ୍କୁଲନୁ ବି ପାଠ ପଢ଼ୁଛନ୍ ଯେ ପଞ୍ଚମ ତକ୍ ଯାଉଛନ୍, ପଞ୍ଚମ ନୁ ଆରେ କେନେ ଆଡ଼କୁ ଆମେ ପଠେଇ ନାଇଁ ପାରବାର୍ ଆଜ୍ଞା।
ଆଜ୍ଞା।
ଏତେ ଏକା ମୋର କହିବାର ଥିଲା।